ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତର ମହାଦୁର୍ନୀତିକୁ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶଙ୍କ ଡେଲାଙ୍ଗ ବ୍ଲକର ସାଉରିଆ ଓ ଘନିପୁର ପଞ୍ଚାୟତ ଗସ୍ତ। ଅର୍ଗୁଲରେ ଭଗବତ ମେଳନ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas.
Bhadrak ଜିଲ୍ଲାର ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତରେ ହୋଇଥିବା ମହାଦୁର୍ନୀତିକୁ ନେଇ ଆଜି ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ ଅଧ୍ୟକ୍ଷତା କରିଥିବା ବେଳେ ଏଥିରେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ, ଭଦ୍ରକ ନିର୍ବାଚନ ମଣ୍ଡଳୀର ନେତା ଡାକ୍ତର ପ୍ରଦୀପ କୁମାର ନାୟକ, ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ପୂର୍ବତନ ସଭାପତି ବଦ୍ରିନାରାୟଣ ଧଳ, ରାଜାରାମ ମହାକୁଡ଼, ବିଶ୍ୱକେଶରୀ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ପାଣି ଓ ମାଳତୀଲତା ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଗୋଟେ ଭାଟପଡ଼ା ପଞ୍ଚାୟତରେ କାର୍ଯ୍ୟର ଅନିୟମିତତା ସ୍ପଷ୍ଟ ଦିବାଲୋକରେ ଜଣାପଡ଼ୁଛି। ଦିନ ଦ୍ୱିପହରେ କିଭଳି ଆତ୍ମସାତ ହେଇଛି ଏବଂ ସାଧାରଣ ଲୋକ, ଗରିବ ଲୋକଙ୍କ ପଇସା କେମିତି ଦିନ ଦ୍ୱିପହରେ ଡକେଇତି କରାହେଇଛି, ତାର ଜ୍ୱଳନ୍ତ କାଗଜପତ୍ର ଆମେ ଦସ୍ତାବିଜ ସାମ୍ବାଦିକମାନଙ୍କ ଆଗରେ ରଖିସାରିଛୁ ଏବଂ ସେଥିରେ ଏଷ୍ଟିମେସନ୍ ଆଉ ଏକ୍ଜିକ୍ୟୁସନ୍ ଭିତରେ ଆକାଶ ପାତାଳର ଫରକ ହେଇଛି। କୌଣସି ଗାଇଡ଼ଲାଇନକୁ ଫଲୋ କରାଯାଇନି। କୌଣସି କାମ ନ କରି 17, 18, 19, 20 ମସିହା 4 ବର୍ଷ ଭିତରେ ସମ୍ପୂର୍ଣ୍ଣ ଟଙ୍କା ଆତ୍ମସାତ କରାହେଇଛି। ସମ୍ପୂର୍ଣ୍ଣ ଟଙ୍କା ସବୁ ହେଉଛି ପଞ୍ଚାୟତରାଜ ବିଭାଗର। ପଞ୍ଚାୟତକୁ ଯେତିକି ଟଙ୍କା ଦିଆହେଇଛି ସେଇ ପଇସାର ଆତ୍ମସାତ, ପଞ୍ଚାୟତ ସମିତି ପଇସା ଏବଂ PD ଡିଆରଡିଏଙ୍କ ପଇସା ଏବଂ ସରପଞ୍ଚଙ୍କ ପଇସା କେମିତି ଆତ୍ମସାତ ହେଇଛି ତାର ଜ୍ୱଳନ୍ତ ପ୍ରମାଣ ଏଠି ଅଛି। ଇଏ ଗୋଟିଏ ପଞ୍ଚାୟତର ଟ୍ରେଲର, ଇଏ ଫିଲ୍ମ ସବୁ ପଞ୍ଚାୟତରେ ଏଭଳି ଘଟଣା ଘଟିବା କାରଣରୁ ଆମେ ପୁରା ଚାନ୍ଦବାଲି ବିଧାନସଭାକୁ ଟେକଅପ୍ କରିଛୁ ଆନ୍ଦୋଳନ। 15 ଦିନ ଧରି ଧାରଣାରେ ବସିଥିଲେ ବି କୌଣସି ଏ ବିଷୟରେ ଆଲୋଚନା ହେଇନି, ତଦନ୍ତ ହେଇନି। 14 ଦିନ ଆମରଣ ଅନଶନ ହେଲା ପରେ ମଧ୍ୟ ସରକାର ନୈତିକ ସାହସ ନାହିଁ ସାମ୍ନା କରିବାକୁ ଅନଶନକାରୀଙ୍କୁ, ସେମାନେ ସାମ୍ନା କରିପାରୁନାହାନ୍ତି, କାରଣ ସମ୍ପୂର୍ଣ୍ଣ ଆତ୍ମସାତ ହେଇଛି। ଆମେ ଧାରଣାରେ ବସିଲା ପରେ କିଛି କାମଦାମ ଆରମ୍ଭ ମଧ୍ୟ ସେମାନେ କରିଛନ୍ତି ଏବଂ ରିଟର୍ଣ୍ଣିଂ ୱାଲ୍ଠୁ ଆରମ୍ଭ କରି କିଛି କାମଦାମ ଆରମ୍ଭ କରିଛନ୍ତି, ଯେଉଁଟା 4 ବର୍ଷ ତଳୁ ବିଲ୍ ହେଇଛି, 17, 18, 19, 20ରେ ବିଲ୍ ହେଇସାରିଛି। ଇଏ ସମ୍ପୂର୍ଣ୍ଣ ନବୀନ ପଟ୍ଟନାୟକଙ୍କୁ ଦାୟୀ କରୁଛି। ତାଙ୍କ ଦଳ, ତାଙ୍କ ବିଧାୟକ, ତାଙ୍କ ସରପଞ୍ଚ, ଇଏ ସମସ୍ତେ ମିଶିକି ମିଳିତ ଭାବରେ ଗରିବ ଲୋକଙ୍କ ପଇସାକୁ ଶୋଷଣ କରୁଛନ୍ତି, ଲୁଣ୍ଠନ କରୁଛନ୍ତି ଏବଂ ହରଲୁଟ କରୁଛନ୍ତି। ଏବଂ ଏମାନଙ୍କର ସେକେଣ୍ଡ ପଏଣ୍ଟ ଆଦର୍ଶ କିଛି ଆଇଡ଼ିଓଲୋଜି ନାହିଁ, ଓଡ଼ିଶାର ବିକାଶ କେମିତି ହେବ।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ସାଉରିଆ ଓ ଘନିପୁର ପଞ୍ଚାୟତକୁ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ସହିତ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଗସ୍ତ କରିଥିଲେ। ସୂଚନା ଏହିକି ଯେ ଡେଲାଙ୍ଗ ବ୍ଲକର ଦୁଇ ପଞ୍ଚାୟତ ଯଥା ସାଉରିଆ ଓ ଘନିପୁରର ଶତାଧିକ କର୍ମୀ ଉପସ୍ଥିତିରେ ଶୈବପୀଠ ଶ୍ରୀ ବଣିବକ୍ରେଶ୍ୱର 20 ଏକର ପରିଧି ତାରା ପୋଖରୀ ଓ ରାଧାକାନ୍ତ ମଠକୁ ପୁନରୁଦ୍ଧାର କରିବା ପାଇଁ ଆଲୋଚନା ବିମର୍ଶ ହୋଇଥିଲା। ସଂସ୍କୃତି ମନ୍ତ୍ରୀ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏହାକୁ ଖୁବ୍ ଶୀଘ୍ର ପୁନରୁଦ୍ଧାର କରିବା ସହିତ ଦାର୍ଶନିକ ସ୍ଥାନରେ ପରିଣତ କରିବେ ବୋଲି। ଏଥିରେ ଯୁବ ନେତା ଶଶି ଶେଖର ରାୟ, ଅଜୟ ବଳିୟାର ସିଂ, ଲଲାଟ କେଶରୀ ପାଇକରାୟ, ଦୁଷ୍ମନ୍ତ ପାଟଶାଣୀ ଓ ଚିତ୍ତରଞ୍ଜନ ଧନ୍ୟବାଦ ଦେବା ସହିତ ମନ୍ତ୍ରୀଙ୍କ ଆଶ୍ୱାସନାକୁ ସାଧାରଣ ଜନତାଙ୍କ ମଧ୍ୟରେ ବାଣ୍ଟିଥିଲେ। ଡେଲାଙ୍ଗରୁ ସଞ୍ଜୟ କୁମାରଙ୍କ ରିପୋର୍ଟ, କୁସୁମ ଟିଭି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର ହରିପୁର ଗ୍ରାମ ପଞ୍ଚାୟତ ଅଧୀନ ଅର୍ଗୁଳ ଗ୍ରାମରେ ଭଗବତ ମେଳନ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ସରକାରଙ୍କ କୋଭିଡ କଟକଣାକୁ ସମ୍ମାନ ଦେଇ ପାଳିତ ହୋଇଥିବା ଏହି ଭଗବତ ମେଳନରେ ରଙ୍ଗ ଯେପରି ଫିକା ପଡ଼ିଯାଇଛି। ନାହିଁ ମନୋରଞ୍ଜନ କାର୍ଯ୍ୟକ୍ରମ, ନାୟକ ଖଳନାୟକ ସଂଳାପ ଉଚ୍ଚାରଣରେ ପ୍ରକମ୍ପିତ ହେଉନି ରଙ୍ଗମଞ୍ଚ। ଖାଁ ଖାଁ ଲାଗୁଛି ଗାଁ ମେଳନ, କେବଳ ଶୁଭୁଛି ସଂକୀର୍ତ୍ତନର ଝାଞ୍ଜ ବାଦ୍ୟ ଶବ୍ଦ। ନଥିଲେ ଦର୍ଶକ, ନଥିଲେ ମେଳନ ପଡ଼ିଆରେ ଶ୍ରଦ୍ଧାଳୁ, କେବଳ ଦୋଳ ମଧ୍ୟରେ ଠାକୁର ବସି ରହିଥିଲେ। ନିରାଡମ୍ବର ଭାବେ ପାଳିତ ହୋଇଥିଲା ଏହି ଭଗବତ ମେଳନ।
ଶରତ କୁମାର ଶାସ୍ତ୍ରୀ, ଅଯୋଧ୍ୟା ସୁରଜିତ, ନରୋତ୍ତମ ସାହୁ, ନିବାସ ସାହୁ, ନାରାୟଣ ସାହୁ, ହରିଶ୍ଚନ୍ଦ୍ର ସାହୁ, ଜ୍ଞାନରଞ୍ଜନ ବ୍ରହ୍ମା, ଗଗନ ପରମଗୁରୁଙ୍କ ସମେତ ବ୍ରଜ ବିହାରୀ ଯୁବକ ସଂଘ ଗ୍ରାମବାସୀଙ୍କ ସହଯୋଗରେ ପାଳିତ ହୋଇଥିଲା ଏହି ମେଳନ। ଜଟଣୀରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।